ଯାଜପୁର ଜିଲ୍ଲାର ଧର୍ମଶାଳା ମହାବିଦ୍ୟାଳୟର 47ତମ ସ୍ୱର୍ଣ୍ଣକ୍ଷେତ୍ର ସମାରୋହରେ ମାନ୍ୟବର ଯାଜପୁର ସାଂସଦ ଡକ୍ଟର ରବିନାରାୟଣ ବେହେରା, କୋରେଇ ବିଧାୟକ ଆକାଶ ଦାସ ନାୟକଙ୍କ ସହ ଧର୍ମଶାଳା ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ଯୋଗଦାନ କରି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହ କିଛି ସମୟ ଛାତ୍ରଛାତ୍ରୀମାନଙ୍କ ଗହଣରେ ଅତିବାହିତ କରିଥିଲେ।
ଧର୍ମଶାଳା ମହାବିଦ୍ୟାଳୟ 47ତମ ବାର୍ଷିକ ଉତ୍ସବ, ଏଇଟା ଗୋଟେ ନିଆରା। ଏ କଲେଜର ସ୍ମୃତି ଯାଜପୁର ଡିଷ୍ଟ୍ରିକ୍ଟ ନୁହେଁ, ସାରା ଓଡ଼ିଶାରେ କିଛି ଅଭୁଲନୀୟ ସ୍ମୃତି ଅଛି। ତେଣୁ ଏ କଲେଜରେ ଯେବେ ନବନିର୍ବାଚିତ ଆମେ ହେଲା ପରେ ତୁରନ୍ତ ହିସାବରେ ଆମେ କଲେଜରେ ମ୍ୟାନେଜମେଣ୍ଟ ଟିମ୍, କଲେଜ ସମସ୍ତଙ୍କ ସହିତ ଡିସ୍କସନ୍ କରିଥିଲୁ। ଯେମିତି କଲେଜରେ ଡିକ୍ଲେୟାର ହେଲା, ସରକାର ଆମର ବଦଳିଲା ପରେ ଶିକ୍ଷା ଉପରେ ବହୁତ ଆମେ ଦୃଢ଼ ହିସାବରେ ଆମେ ଆଲୋଚନା କରୁ, ଶିକ୍ଷା କେମିତି ଆଗକୁ ନେଇଯିବୁ, ବେଶୀ କରି ସ୍କିଲ୍ ଡେଭଲପମେଣ୍ଟ ଉପରେ। ତେଣୁ ଆପଣ କହିଥିବେ, କଲେଜର ମ୍ୟାନେଜମେଣ୍ଟ ଡିକ୍ଲେୟାର କଲେ ସ୍କିଲ୍ ଡେଭଲପମେଣ୍ଟରେ ଆମେ ପୁରା ଯାଜପୁରରେ ଧର୍ମଶାଳାକୁ ପଞ୍ଜୀକରଣ କଲୁ ଏବଂ ସ୍କିଲ୍ ଡେଭଲପମେଣ୍ଟର ଗୋଟେ ଘର ଏଇନା ଅଛି ଏବଂ ଆଉ ଗୋଟେ ଘର ଡିକ୍ଲେୟାର ହେଉଛି, ଗୋଟେ ଘର ହେବ। ସ୍କିଲ୍ ଡେଭଲପମେଣ୍ଟର ଏଣ୍ଟାୟାର ଯାଜପୁର ଡିଷ୍ଟ୍ରିକ୍ଟର ଯେତେ ସ୍କିଲ୍ ଡେଭଲପମେଣ୍ଟର ଯେଉଁମାନେ ପଞ୍ଜୀକରଣ କରିବେ, ଆସିବେ, ଧର୍ମଶାଳାରେ କରିପାରିବେ। ୟାଠୁ ବଡ଼ କଥା କ'ଣ ଅଛି? ତେଣୁ ନିଶ୍ଚୟ ଆଜିର ଭଳିଆ ପବିତ୍ର ଦିନରେ ଆପଣମାନଙ୍କୁ ଗୋଟିଏ କଥା କହିବି, ଧର୍ମଶାଳା ମହାବିଦ୍ୟାଳୟ ଯାହା 47 ବର୍ଷରେ ଯାହା ନ ହେଇଥିଲା, ନିଶ୍ଚୟ ଆପଣ ଯେତେବେଳେ 48 49 ବର୍ଷ ହେବେ, ଦେଖିବା ରୂପାନ୍ତରଣ କିଛି ନୂଆ ହେଇଯାଇଥିବ। ଧନ୍ୟବାଦ।
ବୈଷୟିକ ଯାନ୍ତ୍ରିକ ଶିକ୍ଷା ଓ କାରିଗରୀ କୌଶଳ ମାଧ୍ୟମରେ ପ୍ରତ୍ୟେକ ପିଲା ସ୍ୱାବଲମ୍ବୀ ହୋଇପାରିବେ ବୋଲି ମତ ରଖିଥିଲେ। ଏ କାର୍ଯ୍ୟକ୍ରମରେ ମହାବିଦ୍ୟାଳୟ ଅଧ୍ୟକ୍ଷ ଓ ସମସ୍ତ ବିଭାଗର ଅଧ୍ୟାପକ, ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ ଏବଂ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଓ ଜନସାଧାରଣ ଉପସ୍ଥିତ ଥିଲେ।
ଏ ଉପରେ ଟିକେ ପ୍ରତିକ୍ରିୟା ରଖିବେ।
ମିଡ଼ିଆ ଭାଇମାନଙ୍କୁ ସମସ୍ତଙ୍କୁ ଆଜିର ଯେଉଁ ମହାବିଦ୍ୟାଳୟର 47ତମ ସ୍ୱନକ୍ଷତ୍ର ଦିବସରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଧର୍ମଶାଳା ମହାବିଦ୍ୟାଳୟର ହେଉଛି 47ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ମହାବିଦ୍ୟାଳୟ ପରିସରରେ ଆମର ଯାଜପୁର ଜିଲ୍ଲାର ପାର୍ଲାମେଣ୍ଟ ସଦସ୍ୟ ଶ୍ରୀଯୁକ୍ତ ରବିନାରାୟଣ ବେହେରା, ଡକ୍ଟର ରବିନାରାୟଣ ବେହେରା ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଭାବେ ଆମେ ଯାଜପୁର ଜିଲ୍ଲାର କୋରେଇ ବିଧାନସଭା ଆସନର ବିଧାୟକ ଶ୍ରୀଯୁକ୍ତ ଆକାଶ ଦାସ ନାୟକଙ୍କୁ ମୁଖ୍ୟ ବକ୍ତା ଏବଂ ଆମ ଅଞ୍ଚଳର ଧର୍ମଶାଳା ମହାବିଦ୍ୟାଳୟର ଧର୍ମଶାଳା ବିଧାନସଭାର ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁଙ୍କୁ ଉଦ୍ୟୋକ୍ତା ତଥା ଉଦ୍ଘାଟକ ଭାବେ ଆମେ ଆଜି ଅତିଥି ଭାବେ ବରଣ କରିଥିଲୁ। ଆଜିର କାର୍ଯ୍ୟକ୍ରମ ମହାବିଦ୍ୟାଳୟରେ ଆମର ଯେଉଁ ପ୍ରତିଷ୍ଠା ଦିବସ ଏଇଟା, ଏଥିରେ ଆମେ ସଂକଳ୍ପ ନେଇଛୁ ମହାବିଦ୍ୟାଳୟକୁ ଗୋଟେ ନୂଆ ରୂପ କିଭଳି ଦିଆଯାଇପାରିବ, ଗୋଟେ ଏକକ ବିଶ୍ୱବିଦ୍ୟାଳୟ କିଭଳି ଏ ଅଞ୍ଚଳରେ ଗଢ଼ି ଉଠିବ, ଶିକ୍ଷା, ସଂସ୍କୃତି ଏବଂ ସବୁକିଛି ଜ୍ଞାନ ବିଜ୍ଞାନର ଗୋଟେ କେନ୍ଦ୍ରସ୍ଥଳ ହେବା ପାଇଁ ଆମେ ଆମର ଯେଉଁ ସଂକଳ୍ପ ନେଇଛୁ, ଏଥିରେ ମାନ୍ୟବର ବିଧାୟକ, ମାନ୍ୟବର ପାର୍ଲାମେଣ୍ଟ ସଦସ୍ୟ ଏବଂ ଆମର ମୁଖ୍ୟ ବକ୍ତା ଆଜିର ଆକାଶ ଦାସ ନାୟକ, ସେ ମଧ୍ୟ ଆମକୁ ସେମାନଙ୍କର ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମର ସଂକଳ୍ପକୁ ସାକାର କରିବା ପାଇଁ ସେମାନେ ଆମକୁ ସହଯୋଗର ହାତ ବଢ଼ାଇବେ। ଯାଜପୁର ଜିଲ୍ଲାରେ ତଥା ରାଜ୍ୟର ଏହାକୁ ଏକ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଭାବେ ଗଢ଼ି ତୋଳିବା ପାଇଁ ଆମକୁ ସହାୟତାର ହାତ ବଢ଼ାଇବା ପାଇଁ ସେମାନେ ପ୍ରତିଶ୍ରୁତି।
ଦେଖନ୍ତୁ, ଧର୍ମଶାଳା ମହାବିଦ୍ୟାଳୟ ପାଇଁ ଆମ ସ୍ଥାନୀୟ ବିଧାୟକ କି ଧର୍ମଶାଳା ବିଧାୟକ ହିମାଂଶୁ କ'ଣ ରଖିଲେ ସେମାନେ କଲେଜର ଭବିଷ୍ୟତ ପାଇଁ କ'ଣ?
ଧର୍ମଶାଳାର ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ଆମର ମହାବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି, ଏହାର ଭିତ୍ତିଭୂମିର ବିକାଶ ଏବଂ ଶୈକ୍ଷିକ ପରିବେଶର ଉନ୍ନତି କଳ୍ପେ ଯାହା କିଛି ଆବଶ୍ୟକ ହେବ, ସେ ସବୁଥିରେ ତାଙ୍କର ସହାୟତା ପ୍ରଦାନ କରିବା ପାଇଁ ନିର୍ଭର ପ୍ରତିଶ୍ରୁତି ଆମକୁ ଦେଇଛନ୍ତି ଏବଂ ଆଗାମୀ 2 ବର୍ଷ ଭିତରେ ସେ ମହାବିଦ୍ୟାଳୟକୁ ଏକ ସୁଦୃଶ୍ୟ ମହାବିଦ୍ୟାଳୟ, ଏକକ ବିଶ୍ୱବିଦ୍ୟାଳୟ ଭାବେ ଗଢ଼ି ତୋଳିବା ପାଇଁ ଯାହା କିଛି ଆବଶ୍ୟକ ସେ ସବୁକୁ ପୂରଣ କରିବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ସେଥିରୁ ନିହାତି ଆବଶ୍ୟକ କ'ଣ ରଖିଲେ, ନିହାତି ଆବଶ୍ୟକ ଯେଉଁଟାକି ସର୍ବପ୍ରଥମରେ ଯେଉଁଟା କାର୍ଯ୍ୟକାରୀ କରିବେ?
ଧର୍ମଶାଳା ମହାବିଦ୍ୟାଳୟରେ ବହୁତ କିଛି ଆବଶ୍ୟକତା ରହିଛି, ବହୁତ କିଛି ନିହାତି ସେଭଳି କିଛି ନୁହଁ। ବର୍ତ୍ତମାନ ଆମର ଷ୍ଟାଫ୍ ଯେଉଁମାନେ ସବୁ ରିଟାୟାର୍ଡ଼ କରିଛନ୍ତି କିମ୍ବା ଯେଉଁ କ୍ଷେତ୍ରରେ ସବୁ ରିଟାୟାର୍ଡ଼ ପରେ ଶୂନ୍ୟତା, ଯେଉଁ ଟିଚିଂ ନନ୍ ଟିଚିଂ ଷ୍ଟାଫ୍ ମାନଙ୍କର ଆବସେନ୍ସ ରହିଛି, ସେଟା କିଭଳି ପୂରଣ କରାଯାଇପାରିବ। ଧର୍ମଶାଳା ମହାବିଦ୍ୟାଳୟର ଭିତ୍ତିଭୂମି ଦୀର୍ଘ 30-40 ବର୍ଷ ପୂର୍ବରୁ ଯାହା କିଛି ଥିଲା, ସେସବୁର ବିକାଶ କିଭଳି ଭାବେ ହେଇପାରିବ, ଧର୍ମଶାଳା ମହାବିଦ୍ୟାଳୟର ଜମି ଜମା ଯାହା ସବୁ ଅଛି ସବୁଗୁଡ଼ିକୁ ସୁରକ୍ଷିତ ଭାବରେ ତାକୁ ତାର ରକ୍ଷଣାବେକ୍ଷଣ ଏବଂ ସର୍ବାଙ୍ଗୀନ ଉନ୍ନତି କଳ୍ପେ ଯାହା କିଛି ଆବଶ୍ୟକ।
ବିଗତ ଦିନରେ 15 ବର୍ଷ ଧରି ଶାସନ କରିଥିବା ବିଧାୟକ କ'ଣ କିଛି ଦେଇ କରିନଥିଲେ ବିଦ୍ୟାଳୟ ପାଇଁ?
କିଛି ସେମିତି କହିହେବ ନାହିଁ। ତ ଆମ ମହାବିଦ୍ୟାଳୟ ଗୋଟେ ତ ନିରନ୍ତର ଉନ୍ନତି ପ୍ରଗତି କ୍ଷେତ୍ରରେ ଆଗେଇ ଚାଲିଛି। ଆମେ କହିପାରିବାନି ଯେ ସେ କିଛି କରିନଥିଲେ, କିନ୍ତୁ ଆହୁରି ବହୁତ ବାଟ ଆଗକୁ ଯିବା ପାଇଁ ରହିଛି, ବହୁତ କିଛି ଆଚିଭ୍ କରିବା ପାଇଁ ରହିଛି। ଆମେ ଆଶା କରୁଛୁ ବର୍ତ୍ତମାନର ବିଧାୟକ ସେସବୁକୁ ପୂରଣ କରିବେ, ସେସବୁକୁ ଆମର ସଂକଳ୍ପକୁ ସେ ରୂପ ଦେବା ପାଇଁ ପ୍ରତିଶ୍ରୁତି ମଧ୍ୟ ଆମକୁ ଦେଇଛନ୍ତି।
ଧନ୍ୟବାଦ।
କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦକ୍ଷତା ବିକାଶ କାର୍ଯ୍ୟକ୍ରମରେ ଯୋଗଦେଇ ଛାତ୍ରଛାତ୍ରୀମାନେ କେମିତି ଆତ୍ମନିର୍ଭର ହେବା ସହ ବ୍ୟାପକ ନିଯୁକ୍ତି ସୁଯୋଗ ପାଇପାରିବେ, ସେ କଥା ଧର୍ମଶାଳା ଓ କୋରେଇ ବିଧାୟକ ସଭା ମଞ୍ଚରେ ନିଜର ଅଭିବ୍ୟକ୍ତି ରଖିଥିଲେ।
ସମସ୍ତଙ୍କୁ ବିଶେଷ ଭାବରେ ଅନୁରୋଧ କରିବି, ସମସ୍ତେ ପଙ୍କ୍ତି ଭୋଜନରେ ସାମିଲ ହେବେ।
ଆଜି ଧର୍ମଶାଳା ମହାବିଦ୍ୟାଳୟର 47ତମ ପ୍ରତିଷ୍ଠା ଦିବସ ଅବସରରେ ଯୋଗଦେଇ ମୁଁ ଅତ୍ୟନ୍ତ ଖୁସି।
କମ୍ୟୁନିଟି ଲଞ୍ଚରେ ବ୍ୟବସ୍ଥା କରାଯାଇଛି, ଯାହା ପୁଣି ସେଇ ସାମାଜିକ ଅନୁଷ୍ଠାନ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ଦ୍ୱାରା ପ୍ରାୟୋଜିତ ହେଇଛି।
ଏଠି କଲେଜର ଗୋଟେ
ତେଣୁ ସମସ୍ତେ ନିଶ୍ଚିତ ସକ୍ରିୟତାର ସହିତ ଏଥିରେ ଭାଗ ନେବେ, ସବୁ ପିଲାମାନେ, ସବୁ ଛାତ୍ରଛାତ୍ରୀ ସମସ୍ତେ।
ଇତିହାସ ଅଛି। ନିଶ୍ଚିତ ଭାବରେ ବିଶେଷ ଭାବରେ ଖୁସି, ଯେହେତୁ ଏଇ ମାଟିରେ ମୁଁ ବଢ଼ିଛି।
ଏବଂ ଆଜିର ଯୋଉ ଏନୁଆଲ ପ୍ରୋଗ୍ରାମ ରହିଛି, ଖୁବ୍ କମ ସମୟ ଭିତରେ ତାହା ଷ୍ଟାର୍ଟ ହେବ।
ଏଇ କଲେଜର ପ୍ରତିଷ୍ଠା ଦିବସରେ ସବୁ ପିଲାମାନଙ୍କୁ ମୁଁ ବଡ଼ ସ୍ୱପ୍ନ ଦେଖିବା ପାଇଁ ଉତ୍ସାହିତ କଲି, ତା ସହିତ କଠିନ ପରିଶ୍ରମ କରିବା ପାଇଁ ଉପଦେଶ ଦେଲି।
ଆମ ଗହଣରେ ଆସି ଉପସ୍ଥିତ ହେଇଛନ୍ତି ଓଡ଼ିଶାର ସୁନାମଧନ୍ୟ କଳାକାର ଶ୍ରୀଯୁକ୍ତ ଅଭିଜିତ ମଜୁମଦାର। ପିଲାମାନେ ସମସ୍ତେ ନିଶ୍ଚିତ ଭାବରେ ତାକୁ ଉପଭୋଗ କରିବ।
ଆଶା ଏବଂ ବିଶ୍ୱାସ ଯେ ବିଧାୟକ ହିମାଂଶୁ ନେତୃତ୍ୱରେ ଆଗାମୀ ଦିନରେ ଏ କଲେଜଟି ନିଶ୍ଚିତ ଭାବରେ ସଫଳତାର ଶୀର୍ଷକୁ
କମ୍ୟୁନିଟି ଲଞ୍ଚ, ପଙ୍କ୍ତି ଭୋଜନ ଉପଲବ୍ଧ ଏବଂ ତା ସହିତ ଆମ ପିଲାମାନେ।
ଏ କାର୍ଯ୍ୟକ୍ରମରେ ବିରୂପାକ୍ଷ କର, ଅରବିନ୍ଦ ମହାନ୍ତି, ସନ୍ତୋଷ କୁମାର ଦାସ, ବସନ୍ତ କୁମାର ତ୍ରିପାଠୀ ପ୍ରଭୃତି ଯୋଗ ଦେଇଥିଲେ। କଲେଜର ପ୍ରିନ୍ସିପାଲ ସ୍ୱରୂପାନନ୍ଦ ପଣ୍ଡା ସଭା ପରିଚାଳନା କରିଥିଲେ। ବଡ଼ଚଣାରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।